ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ କୁହନ୍ତି ବ୍ରହ୍ମ ବୋଲି ଆମେ ଯାହାକୁ କହୁଛେ, ରତ୍ନ ସିଂହାସନରେ ବସିଥିବା ମହାପ୍ରଭୁ ଜଗନ୍ନାଥ, ଯିଏକି ଦାରୁ ବ୍ରହ୍ମ। ଆପଣ ଜାଣିକି ଆନନ୍ଦିତ ହେବେ, ସଙ୍ଗୀତ ବ୍ରହ୍ମ ହେଉଛନ୍ତି ଗୀତ ଗୋବିନ୍ଦ, ଅନ୍ନ ବ୍ରହ୍ମ ମହାପ୍ରସାଦ, ଶବ୍ଦ ବ୍ରହ୍ମ ଶ୍ରୀମଦ ଭାଗବତ, ଆଉ ଦାରୁ ବ୍ରହ୍ମ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏଇ ଦାରୁ ବ୍ରହ୍ମ ତାଙ୍କର ହସ୍ତପାଦ କାହିଁକି ନାହିଁ? ପୁଣି ତତ୍ସହିତ ବଳଭଦ୍ର ସୁଭଦ୍ରିକାଙ୍କର ଆମେ ଦେଖୁଛୁ ହସ୍ତପାଦ ନାହିଁ ବା ହାତ ଅଛି ହେଲେ ପାପୁଲି ନାହିଁ। କ'ଣ ପାଇଁ ସୁଭଦ୍ରାଙ୍କର ହସ୍ତପାଦ ବିଲକୁଲ ନାହିଁ? ଭକ୍ତବନ୍ଧୁ, ଏହାର ରହସ୍ୟ ଏ ଭିଡ଼ିଓରେ ଆପଣ ଦେଖନ୍ତୁ। ଦ୍ୱାପର ଯୁଗରେ ତ୍ରିପୁରା ନାମକ ଜଣେ ପତିବ୍ରତା ନାରୀ ରହିଥିଲେ, ଯିଏକି ସ୍ୱାମୀ ଛଡ଼ା ଦ୍ୱିତୀୟ କୌଣସି ପୁରୁଷକୁ ସ୍ୱପ୍ନରେ ମଧ୍ୟ ଚିନ୍ତା କରନ୍ତି ନାହିଁ। କାହିଁକି ନା ନାରୀ ଜନ୍ମର ପ୍ରକୃତ ଲାଭ ଗୋଟିଏ ପତିବ୍ରତା ନାରୀର ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ମତି ଅର୍ଚ୍ଚନାରେ ଭକ୍ତି ଅର୍ପିତ କରିବୁ କର୍ମ। ଏହା ପତିବ୍ରତା ନାରୀର ଧର୍ମ ବୋଲି ବିଚାର କରାଯାଏ। ଆଉ ଏଇ ତ୍ରିପୁରା ଯିଏକି ସତ୍ୟ ଯୁଗରେ ତାଙ୍କ ନାମ ଥିଲା ସତ୍ୟବତୀ। ଆପଣ ଜାଣିଛନ୍ତି, ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତୃତୀୟା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଳି ଯୁଗେ ବୃନ୍ଦାବତୀ। ଦ୍ୱାପର ଯୁଗରେ ନାମ ତାଙ୍କର ତ୍ରିପୁରା ଥିଲା ଆଉ କଳି ଯୁଗରେ ବୃନ୍ଦାବତୀ ହୋଇଛନ୍ତି। ଆଉ ତୃତୀୟା ଯୁଗରେ ମାଳତୀ, ସତ୍ୟ ଯୁଗରେ ସତ୍ୟବତୀ ନାମ ଥିଲା। ଏହି ତ୍ରିପୁରାଙ୍କର ସ୍ୱାମୀ ନାମ ହେଉଛନ୍ତି ସୁଢ଼ର୍ଣ୍ଣନାଭ। ଏଇ ସୁଢ଼ର୍ଣ୍ଣନାଭ ବୀର ଥିଲେ। ସ୍ତ୍ରୀର ପତିବ୍ରତା ଧର୍ମ ବଳରେ ସ୍ୱାମୀ କେବଳ ବଳଶାଳୀ ନୁହଁ, ବରଂ ସ୍ତ୍ରୀର ପତିବ୍ରତା ବଳରେ ସ୍ୱାମୀ ଚାରି ଦିଗକୁ ବିଜୟ କରିଥିଲେ ସୁଢ଼ର୍ଣ୍ଣନାଭ ବୀର। ଏହା ହେଉଛି ପତିବ୍ରତା ନାରୀର ଧର୍ମ। ସ୍ତ୍ରୀ ଯଦି ପତିବ୍ରତା ଧର୍ମକୁ ପାଳନ କରେ, ତା ସ୍ୱାମୀର ଅଗଗୋଡ଼ରେ ମଧ୍ୟ କଣ୍ଟା ବାଜେ ନା। ତ ସୁଢ଼ର୍ଣ୍ଣନାଭ ବୀର ଯେତେବେଳେ ଜଙ୍ଗଲ ଭିତରେ ଭ୍ରମଣ କରୁଛନ୍ତି, ଏହି ସମୟରେ ଅର୍ଜୁନ କ'ଣ କରିଛନ୍ତି? ଏକ ମୃଗକୁ ଶର ମାରିଛନ୍ତି। ଆଉ ଯେଉଁ ମୃଗ ଦେହରେ ଶରଟି ବାଜି ସାରିଲା ପରେ ସେ ମୃଗ ଆସି ସୁଢ଼ର୍ଣ୍ଣନାଭଙ୍କ ରାଜ୍ୟରେ ଆସି ପ୍ରବେଶ କରିଛି। ସୁଢ଼ର୍ଣ୍ଣନାଭ ବିକଳ ହେଉଥିବା ମୃଗ ଦେହରୁ ଶରଟିକୁ ଛଡ଼େଇ ମୃଗଟିକୁ ଯେତେବେଳେ ଧରିଛନ୍ତି, ଅର୍ଜୁନ ଆସି ପହଞ୍ଚନ୍ତି। ଅର୍ଜୁନ କହିଲେ, ମୃଗ ମୋର, ଯେହେତୁ ମୁଁ ଶର ମାରିଛି। କିନ୍ତୁ ସୁଢ଼ର୍ଣ୍ଣନାଭ ବୀର କହିଲେ, ମୃଗ ମୋର, ଯେହେତୁ ମୁଁ ତାକୁ ବଞ୍ଚେଇଛି। ମାରିଲା ବାଲା କେବେ ବଡ଼ ହୋଇନଥାଏ, ବଞ୍ଚେଇଲା ବାଲା ସବୁବେଳେ ପାଇଁ ବଡ଼ ହୋଇଥାଏ। ତେଣୁ ସୁଢ଼ର୍ଣ୍ଣନାଭ କହିଲେ, ମୃଗ ହେଉଛି ମୋର। ତେଣୁ ଦୁଇ ଜଣଙ୍କ ଭିତରେ ଯେତେବେଳେ କଳହ ଲାଗିଲା, ସୁଢ଼ର୍ଣ୍ଣନାଭ ତ ବୀର, ଗୋଟିଏ ଥାପଡ଼ ପକେଇଲେ ଅର୍ଜୁନକୁ। ଅର୍ଜୁନଙ୍କ ଗାଲରେ ସେଇ ଥାପଡ଼ ବାଜିଲା ପରେ ଅର୍ଜୁନ ବୁଲି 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 ସିଧାସଳଖ ପହଞ୍ଚିଲେ ଯାଇ କୋଉଠି ନା ସେ ପାଣ୍ଡବଙ୍କ ସଭା ମଧ୍ୟରେ। ଏତେ ବଳଶାଳୀ ଥିଲେ ସୁଢ଼ର୍ଣ୍ଣନାଭ, ଅର୍ଜୁନକୁ ନା ଶସ୍ତ୍ର ଉଠେଇବାକୁ ସମୟ ଅଛି ନା କୌଣସି ବଳ କଷିବାକୁ ସମୟ ଅଛି। ଗୋଟିଏ ଥାପଡ଼ରେ ଏତେ ବଳଶାଳୀ ଥିଲେ ସୁଢ଼ର୍ଣ୍ଣନାଭ, ଗୋଟିଏ ଥାପଡ଼େ ପାଣ୍ଡବଙ୍କ ସଭା ମଧ୍ୟରେ ପଡ଼ିଗଲେ ଅର୍ଜୁନ। ଏହି ସମୟ ଭିତରେ ଭଗବାନ କୃଷ୍ଣ ଥାନ୍ତି। ଭେଁ ଭେଁ କରି କାନ୍ଦିଲେ ଅର୍ଜୁନ, ଏତେ ବଡ଼ ଅପମାନ ଜୀବନରେ କେବେ ହୋଇନାହାନ୍ତି। କାହିଁକି ନା ଯେଉଁ ଧନଞ୍ଜୟ, ଯେଉଁ ଅର୍ଜୁନ କୁରୁ ସଭା ତଳେ ଅନେକ କୌରବ ବଳକୁ ବିନାଶ କରିଛନ୍ତି, ସେଇ ଅର୍ଜୁନଙ୍କୁ ଏଭଳି ଅସମ୍ମାନ, ଏଭଳି ମାଡ଼ କେବେ ସେ ଅନୁଭବ କରିନଥିଲେ। ପ୍ରାର୍ଥନା କଲେ ଭଗବାନଙ୍କୁ, କହିଲେ, ପ୍ରଭୁ, ମୋତେ ଯିଏ ମାରିଛି ଆପଣ ବଚନ ଦିଅନ୍ତୁ, ଯେଉଁ ହସ୍ତରେ ସେ ମୋ ଗାଲକୁ ବାଡ଼େଇଛି, ଆପଣ ଏହା କରନ୍ତୁ, ତାର ହସ୍ତପାଦ କାଟି ଦିଅନ୍ତୁ ପ୍ରଭୁ, ଏତିକି ଦୟା କରନ୍ତୁ। ଭଗବାନ ତ କଥା ଦେଇଥିଲେ। ସେଇ ସମୟ ଭିତରେ ଭଗବାନ କହିଲେ, ଠିକ ଅଛି। ସୁଦର୍ଶନ ଚକ୍ର ପଠେଇଲେ। ସଖା ପାଇଁ କେଡ଼େ ବଡ଼ ତ୍ୟାଗ ଦେଖନ୍ତୁ। କାହିଁକି ନା ଭଗବାନଙ୍କୁ ଅର୍ଜୁନ କହିଲେ, ଆପଣ କୁହନ୍ତୁ, ମୋର ଏ ଅବସ୍ଥା ଯିଏ କରିଛି, ମୋତେ ଯିଏ ଅସମ୍ମାନ କରିଛି, ଆପଣ ତା ପ୍ରତି ଦଣ୍ଡ ବିଧାନ କରିବେ ସଖା। ସଖା ଭଗବାନ କୃଷ୍ଣ କହିଲେ, ଠିକ ଅଛି, କିଏ କରିଛି? ନା ସେଇ ସୁଢ଼ର୍ଣ୍ଣନାଭ, ଯିଏ ଜଙ୍ଗଲ ଭିତରେ ଯିଏକି ମୋତେ ଏଭଳି ଅପମାନ କରିଛି। ତେଣୁ ଭଗବାନ ଚକ୍ର ପଠେଇଲେ, କ'ଣ ହସ୍ତପାଦ ଛେଦନ କରିଦେଲେ। ଏଥର ହସ୍ତପାଦ ଯେତେବେଳେ ସୁଢ଼ର୍ଣ୍ଣନାଭଙ୍କର ଛେଦନ ହେଇଗଲା, ଘୁଷୁରି ଘୁଷୁରି ଯେତେବେଳେ ଗୃହ ଆଡ଼କୁ ବା ରାଜ୍ୟକୁ ଆସିଛନ୍ତି, ସେତେବେଳେ ପତିବ୍ରତା ନାରୀ ପ୍ରଭୁଙ୍କ ପୂଜା କରୁଥାଏ। ଭାରି କୃଷ୍ଣଙ୍କର ସିଏ ହେଉଛନ୍ତି ପରମ ବଡ଼ ଭକ୍ତିଆ। ଆଉ ଏଇ ସମୟ ଭିତରେ ତାଙ୍କ ଦେଖିଦେଲା ପରେ ତାଙ୍କ ଆଖିରୁ ଧାର ଧାର ଲୁହ ଗଳି ପଡ଼ିଲା ପତିବ୍ରତା ନାରୀ ତ୍ରିପୁରାଙ୍କର। ତାଙ୍କ ସ୍ୱାମୀର ହସ୍ତପାଦ ଛେଦନ ହୋଇଛି। ଏଇ ସମୟ ଭିତରେ ପତିବ୍ରତା ନାରୀ ଜଳ ଧରିଲେ, ଅଭିଶାପ ଦେଲେ, କହିବାକୁ ଲାଗିଲେ, କହିଲେ, ଯିଏ ମୋ ସ୍ୱାମୀଙ୍କୁ ଏଇଭଳି ଅବସ୍ଥା କରିଛି, ହସ୍ତପାଦ ନାହିଁ, ତାର ହସ୍ତପାଦ ଛେଦନ ହେଇଯାଉ, ତା ଭାଇର ହସ୍ତପାଦ, ତା ଭଉଣୀର ହସ୍ତପାଦ ଛେଦନ ହେଇଯାଉ, ତା ପରିବାର ଦୁଃଖରେ ରହୁ। ଏଇଭଳି ଭାବରେ ଅଭିଶାପ ଯେତେବେଳେ ଦେଇଛନ୍ତି, ମୁଁ ଯଦି ପ୍ରକୃତ ପତିବ୍ରତା ନାହିଁ, ମୋ ସ୍ୱାମୀର ଅବସ୍ଥା ଯିଏ ଏମିତି କରିଛି ତା ଅବସ୍ଥା ମଧ୍ୟ ଏମିତି ହେଇଯାଉ। ଅର୍ଥାତ୍ ପତିବ୍ରତା ନାରୀର ଅଭିଶାପ ପଡ଼ିଗଲା। ଭଗବାନ ପ୍ରକଟ ହେଲେ ଆଉ ପ୍ରକଟ ହୋଇ କହିଲେ, ଏ ପତିବ୍ରତା ନାରୀ, ତୁମ ଅଭିଶାପକୁ ମୁଁ ଦ୍ୱାପର ଯୁଗ ନୁହଁ ବରଂ କଳି ଯୁଗରେ ଗ୍ରହଣ କରୁଛି। ମୋର ହସ୍ତପାଦ ରହିବ ନାହିଁ କଳି ଯୁଗରେ, ଜଗତ ଦେଖିବ। ଆଉ ତୁମେ ଯେଉଁ ପରିବାରକୁ ଅଭିଶାପ ଦେଇଛ, ମୋ ପରିବାର ହେଉଛନ୍ତି କିଏ ନା ମୋ ଭାଇ ଆଉ ମୋ ଭଉଣୀକୁ ନେଇ ମୋର ପରିବାର ରହିବ କୋଉଠି ନା ଶ୍ରୀମନ୍ଦିରରେ, ତାଙ୍କର ମଧ୍ୟ ହସ୍ତପାଦ ରହିବ ନାହିଁ। ତ ଅଭିଶାପକୁ ଗ୍ରହଣ କରି ଜଗତ ଭିତରେ ପତିବ୍ରତା ନାରୀର ମହିମାକୁ ମୁଁ କଥନ କରିବି। ଆଉ ଜଗତ ଭିତରେ ଅଦୃଶ୍ୟ ପାଦ ରହିବ, ଅଦୃଶ୍ୟ ହସ୍ତ ରହିବ। ଅର୍ଥାତ୍ ତୁଳସୀ ଦାସ କହିଲେ, ବିନୁ ପଦ ଚଲଇ ଶୁନଇ ବିନୁ କାନା। ତାଙ୍କର ପାଦ ନାହିଁ କିନ୍ତୁ ଚାଲିପାରିବେ, କାନ ନାହିଁ ଶୁଣିପାରିବେ। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ତୁଳସୀ ଦାସ କହିଛନ୍ତି ତାଙ୍କର କ'ଣ ନା ଜିଭ ନାହିଁ, କିନ୍ତୁ 56 ଭୋଗକୁ ଗ୍ରହଣ କରିବା ସହିତ ସେ ସମସ୍ତ କଥାଙ୍କୁ କର୍ଣ୍ଣ ନଥାଇ ମଧ୍ୟ ଶୁଣିପାରିବେ। କିନ୍ତୁ ଏପଟେ ପତିବ୍ରତା ନାରୀ ଭେଁ ଭେଁ କରି କାନ୍ଦିଲା, ପ୍ରଭୁ ମୁଁ ଆପଣଙ୍କୁ ଏଡ଼େ ବଡ଼ ଅଭିଶାପ ଦେଇଦେଲି। ନା, ଇଏ ସବୁ ମୋରି ବିଧାନ, କଳିଯୁଗରେ ଏଭଳି ଭାବରେ ହବ, ଦାରୁବ୍ରହ୍ମ ଜଗନ୍ନାଥ ମୁଁ ହେବି। ଆଉ ସେ ପାଦରେ ସମସ୍ତେ ଶରଣ ଯିବେ, ପାଦ ନଥାଇ ମଧ୍ୟ ପାଦ ରହିଛନ୍ତି। ଭକ୍ତବନ୍ଧୁ, ଯଦି କୁହାଯାଏ ମଧ୍ୟ ପ୍ରଭୁଙ୍କର ପାଦ ନାହିଁ ବୋଲି, କାଞ୍ଚି ବିଜୟ କେମିତି କଲେ? ଯଦି ହସ୍ତ ନାହିଁ ବୋଲି ଆମେ କହିବା ଭୁଲ ହେଇଯିବ ବୋଧ ହୁଏ। ମାଣିକ ଗଉଡ଼ୁଣୀ ହାତରୁ ଦହି କେମିତି ପ୍ରଭୁ ପାଇଲେ? ତେଣୁ ପ୍ରଭୁଙ୍କର ସବୁ ଅଛି, କିଛି ନାହିଁ, କିଛି ନାହିଁ, ସବୁ ଅଛି। ଭକ୍ତବନ୍ଧୁ, ଏହା ପତିବ୍ରତା ନାରୀର ଧର୍ମକୁ ରଖିବା ପାଇଁ ପ୍ରଭୁ ଏଭଳି ଭାବରେ ରତ୍ନ ସିଂହାସନ ଉପରେ ବସିଛନ୍ତି। ଏହା ଗୋଟିଏ ସୁନ୍ଦର କଥା। ନିଶ୍ଚିନ୍ତ ନାରୀମାନେ ପତିବ୍ରତା ହୁଅନ୍ତୁ, ନିଶ୍ଚିନ୍ତ ସ୍ୱାମୀ ଭକ୍ତି ତାଙ୍କ ହୃଦୟ ଭିତରେ ରହୁ। ଏତିକି ଆମର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହୁଛୁ। ସ୍ୱାମୀମାନେ ମଧ୍ୟ ଯଥେଷ୍ଟ ସମ୍ମାନ ନାରୀକୁ ଦେବା ସହିତ ତାର ସମ୍ମାନକୁ ବଜାଇ ରଖିବା ସ୍ୱାମୀର କର୍ତ୍ତବ୍ୟ ମଧ୍ୟ ରହିଛନ୍ତି। ଅର୍ଥାତ୍ ଭଗବାନ ଆସିଲେ, ଷୋଢ଼ ନବାବଙ୍କର ପୁଣି ଆଶୀର୍ବାଦ ଦେଇ ହସ୍ତପାଦ ପୁଣି ଥରେ କହଣି ଗଲା। ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମହାପ୍ରଭୁଙ୍କର ଭକ୍ତ ପାଲଟି ଗଲେ, ଜୀବନ ଯାକ ଆଶ୍ରିତ ହୋଇଗଲେ। ଭକ୍ତବନ୍ଧୁ, ପତିବ୍ରତାର ଧର୍ମ ଯୁଗେ ଯୁଗେ ରହିଛି। ପତିବ୍ରତା ନାରୀ ଚାହିଁଛନ୍ତି ଯେତେବେଳେ, ସେତେବେଳେ ସୂର୍ଯ୍ୟଚନ୍ଦ୍ର ତାରାଙ୍କର ଗତିବିଧି ବଦଳେଇ ଦେଇଛନ୍ତି, ବଦଳେଇ ଦେଇଛନ୍ତି ସୂର୍ଯ୍ୟଚନ୍ଦ୍ରଙ୍କୁ, ଆଉ ବଦଳେଇ ଦେଇଛନ୍ତି ସଂସାରର ସମସ୍ତ ତାପକୁ, ବଦଳେଇ ଦେଇଛନ୍ତି ଅଗ୍ନିକୁ ଶୀତଳ କରିଦେଇଛନ୍ତି, ସଂସାରର ନିୟମକୁ ପତିବ୍ରତା ନାରୀ ବଦଳେଇ ଦେଇଛନ୍ତି। ତ କହିବାର କଥା, ଆପଣମାନେ ନିଶ୍ଚିନ୍ତ ସେଇ ଧର୍ମକୁ ପାଳନ କରନ୍ତୁ। ଏ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଆଗକୁ ସେୟାର କରନ୍ତୁ। ଅନେକ ଯେଉଁ ଜଗନ୍ନାଥଙ୍କର ହସ୍ତପାଦ ନାହିଁ ବୋଲି ଯେଉଁଭଳି ଭାବରେ ମତ ପ୍ରକାଶ କରୁଛନ୍ତି, ଇଏ ମଧ୍ୟ ଏକ କାରଣ, ଆଉ ଯେଉଁ କାରଣ ପାଇଁ ମହାପ୍ରଭୁଙ୍କର ହସ୍ତପାଦ ନାହିଁ। ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବା ସହିତ ଭାବରେ ଭାବରେ ଟିକେ ଶୁଣିବା ମହାପ୍ରଭୁ ଜଗନ୍ନାଥଙ୍କର କଥା ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ। ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓକୁ ଦେଖିବା ମାତ୍ରେ ସେୟାର କରନ୍ତୁ। ଶୁଣିବା ଯେତେ ପୁଣ୍ୟ ନୁହେଁ, ଶୁଣେଇବା ସେତେ ପୁଣ୍ୟ। ନିଶ୍ଚିନ୍ତ ଆପଣଙ୍କର ସେଇ ସେୟାର ନିଶ୍ଚିନ୍ତ ଆପଣଙ୍କୁ ପୁଣ୍ୟ ଫଳ ପ୍ରଦାନ କରିବ, କାହିଁକିନା ମହାପ୍ରଭୁଙ୍କ କଥାକୁ ଆପଣ ସେୟାର କରିଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।